Welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ସେଫ୍ ବି ଥିବେ। ତ ଫ୍ରେଣ୍ଡସ୍, ଆଜି ନା ଆମର ସବୁ ଭାଣିଜୀ ସବୁ ଯେଉଁ ଦେଢ଼ ସବୁ ଆସିଛନ୍ତି, ତ ମାର୍କେଟ ଯିବାର ଅଛି, ସବୁ କ'ଣ କ'ଣ ସାମାନ ନେଇକି ଆସିବାର ଅଛି। ତ ମୁଁ ଏବେ ସେଥିପାଇଁ ପୂଜାବିଧି ସବୁ କାମ ଏବେ ସାରିଦେଲିଣି। ରୋଷେଇବାସ ମଧ୍ୟ ଅଧା ରେଡ଼ି ହେଇଛି। ଭାତ ଡାଲମା ଆଜି ବନେଇଥିଲି। ତ ମୁଁ ଡାଲମା ବନେଇବାର ପ୍ଲାନିଂ ଥିଲା, କିନ୍ତୁ ଡାଲମା ବନେଇଲିନି। ଭାତ ଡାଲି ବନେଇ ଦେଇଛି, ଆଉ କଟି ପୋଟଳ ସେ ଗୋଟେ ମସଲା ଟାଇପ୍ର, ତ ତାକୁ ବନେଇବି, ଆଉ ମସରୁମ୍ ବନିବ। ଏତିକି ହିଁ ମୋର ବନିବ। ଦେଖିବା, ଆଉ ଯଦି ହେବ ତ ଟମାଟୋ ଖଟା କି କ'ଣ ଏମିତି ବନେଇବି। ଆମ୍ବ ଭାବିଥିଲି ଆମ୍ବ ଖଟା ଟିକେ ବନେଇ, ଫ୍ରିଜରେ ରଖିଥିଲି ଆମ୍ବ ଗୁଡ଼ାକ, ତ ସେଗୁଡ଼ାକ ସବୁ ପାଚି ଯାଇଛି, ତ ସେଗୁଡ଼ାକ ଆଉ ଖଟା ହେବନି। ତ ଏବେ ଭାତ ଡାଲି ହିଁ ବନେଇକି ରଖିଦେଇଛି। ଦେଖିବା କ'ଣ କ'ଣ ମୁଁ ଆଉ ବନଉଛି। ଆଳୁ ମଧ୍ୟ ସିଝେଇକି ରଖିଦେଇଛି। ଆଉ ଏବେ ମୁଁ ଭାବୁଛି ବ୍ରେକଫାଷ୍ଟରେ ଆଜି ଭାବିଥିଲି ପରଟା ତରକାରୀ, ତ ଇଏ କଟିପୋଟଳ ଆଳୁ ରସା ବନିବ, ତ ମୁଁ ଭାବିଥିଲି ପରଟା ବନେଇଦେବି। ତ ପିଲାମାନେ କହିଲେ ନାଇଁ, ପରଟା ବନାନି, ପୋହା ବନାଅ, କାହିଁ ବହୁତ ଗୁଡ଼ିଏ ଟମାଟୋ ଆଡ଼୍ କରିକିରି ତ ଚଟପଟା ବାଲା ତ ବନାଅ କହୁଛନ୍ତି, ତ ବନେଇବା ଚାଲ। ଆଉ ଏବେ 7ଟା 10-15 ଏମିତି ହେଇଛି। ଲାଇଟ୍ଟା ସେପଟେ ଥିବ, ଜଣାପଡ଼ୁନି। 7:10 ହେଇଛି ଏବେ। ତ ମୁଁ ଚାଲୁଛି, ସବୁ କାମ ପତ୍ର ସାରିଦେବି। ଦେଢ଼ ଶାଶୁ ବି କହିଛନ୍ତି ଶୀଘ୍ର କାମ ଟିକେ ସାରିଦେବ, ଗଲେ ଯିବା ବୋଲି ଏମିତି କହୁଛନ୍ତି। ତ ମୁଁ ଭାବୁଛି ଚାଲନ୍ତୁ, ଆଉ ଲେଟ୍ କରିବାନି, ବହୁତ କାମ ଅଛି ନା, ତ ସେ ଶୀଘ୍ର ଶୀଘ୍ର କାମ ଗୁଡ଼ା ସାରିଦେବା, ବ୍ରେକଫାଷ୍ଟ ବି କରିଦେବା। ତ ମୁଁ ନା ଭାବୁଛି ଦେଖିବା, ଯଦି ଲେଟ୍ରେ ଯିବେ ନା, ମୁଁ ଭାବୁଛି ଭାତ ଖାଇକି ହିଁ ଯିବି ହେରି। ଆସିଲା ସେ 3ଟା କି 4ଟା ଏମିତି ହେବ ଭାବୁଛି। ଆଉ ଆମ୍ବ ଥିଲେ ନା ମୋତେ ବାରମ୍ବାର ଭୋକ ହୁଏ। ମୋର ୱିକନେସ୍ ହେଉଛି ମ୍ୟାଙ୍ଗୋ। ତ ଏବେ ବି ନାହିଁ, ମୋ ପିଲାବେଳୁ ହିଁ ସବୁବେଳେ ଆମ୍ବ ଆମର ଯେତେବେଳେ ସବୁ ଆସେ ନା ତୋଟାରୁ, ମୁଁ ଛୋଟବେଳେ 2-3 ଥର ଭାତ ଖାଇନିଏ ସେ ଆମ୍ବ ଦେଖିକିରି ହିଁ। ଭୋକ ହଉ ୟା ନ ହଉ, ଅଳ୍ପ ଟିକେ ଭାତ ନେବି, 2ଟା ଆମ୍ବ ଏମିତି। ଆମ ଜେଜେମା ଥିବ, ଜେଜେମା ସବୁବେଳେ କହିବ ଆମ୍ବ ଦେଖିକି ଆକୁ ଭାତ ଖାଇବାକୁ ଇଚ୍ଛା ହେଉଛି, ନହେଲେ ଭାତ ଖାଇଲେ ଡାକିଲେ ଆସିବନି। ଆଉ ଆମ୍ବ ଟାଇମ୍ରେ ନା ମୋ ଜେଜେମା ମୋତେ ଖୁଆଇବନି କି ମୋ ମାଆ ଖୁଆଇବନି, ମୁଁ ହିଁ ଖାଇବି ନିଜେ ନିଜେ ହାତରେ। ଅନ୍ୟ ଦିନରେ ଜେଜେମା ମୋତେ ଅଧିକା ସମୟ ଜେଜେମା ହିଁ ଖୁଆଏ। ମୁଁ 9th class ପଢ଼ିଲା ପର୍ଯ୍ୟନ୍ତ ହିଁ ମୋ ଜେଜେମା ମୋତେ ଖୁଆଇବାର। ନହେଲେ ଭାତ ନା ଧରିକି ବସିଥିବି, ଭାତ ଧରିକି ବସିଥିବି ଏମିତି ହିଁ। ଆଉ ମୋ ସାଙ୍ଗ ଫ୍ରେଣ୍ଡ ମାନେ ସବୁ ଡାକିବି, ଆସିବେ ସ୍କୁଲ ଯିବା ପାଇଁ, ଶୀଘ୍ର ବାହାରିକି ଆସିଯିବେ, ମୁଁ କିନ୍ତୁ ଖାଇନଥିବି, ଭାତ ଧରିକି ବସିଥିବି। ତ ସବୁବେଳେ ମୋ ଜେଜେମା ହିଁ ମୋତେ ଖୁଆଇଦିଏ। ଆଉ ମୋ ଜେଜେମା ନା ମୋତେ ବହୁତ ଭଲ ପାଏ ମଧ୍ୟ। ଆମ ସବୁ ନାତି ନାତୁଣୀମାନଙ୍କ ଅପେକ୍ଷା ମୋତେ ହିଁ ବେଶୀ ବହୁତ ବହୁତ ଭଲ ପାଏ। ଆଉ ମୋ ପୁଅ ଜନ୍ମ ହେଲା ବର୍ଷ ହିଁ, ମୋ ପୁଅ ଜନ୍ମ ହେଲା ବର୍ଷ ହିଁ ମୋ ଜେଜେମା ପଳେଇଲେ। ନହେଲେ ମୋ ଜେଜେମା ନା ବହୁତ ଭଲ ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ସେ ନା 101 ବର୍ଷରେ ମରିଥିଲା, ହେଲେ ବି ତା'ର ଗୋଟେ ବି ବାଳ ପାଚି ନଥିଲା, ଆଉ ପୁରା ଷ୍ଟ୍ରଙ୍ଗ ବି ଥିଲା, ଅଣ୍ଟା ବି ନଇଁ ନଥିଲା, ପୁରା ଷ୍ଟ୍ରଙ୍ଗ ଆଉ ପୁରା ସଫାସୁତୁରା ବି ସିଏ ସବୁବେଳେ। ଆଉ କ'ଣ କହିବି, ଆମ ଜେଜେମାର ଫେସ୍ଟା ଆମ ସାନ ଭଉଣୀ ଯେମିତି ଗୋରା, ସାନ ଭଉଣୀଙ୍କ ଭଳି ସିଏ। ଆଉ ସବୁବେଳେ ମୋତେ ଦିନକୁ 2-3 ଥର ମୁଁ ଯାହା ଖାଏ ନା, ମୋ ଜେଜେମା ହିଁ ଖୁଆଇଦିଏ। ସକାଳ ବ୍ରେକଫାଷ୍ଟଟା ହିଁ ମୁଁ ନିଜେ ହାତରେ ଖାଏ। ଶୀଘ୍ର ମା ଉଠେଇଦେବ ଟ୍ୟୁସନ୍ ଯିବା ପାଇଁ, ତ ଲେଟ୍ ହେଲେ ମୋତେ ଚଳିବ, ସେଥିପାଇଁ ବ୍ରେକଫାଷ୍ଟଟା ହିଁ ମୁଁ ହାତରେ କରେ। ଆଉ ଲଞ୍ଚରେ ଯେଉଁ 10ଟା ଖାଇକି ସ୍କୁଲ ଯିବାର, ସେ ଟାଇମ୍ 4ଟା ବେଳୁ ରାତିରେ ସବୁବେଳେ ମୋ ଜେଜେମା ହିଁ ଖୁଆଇଦିଏ ମୋତେ। ଆମ ଆଈ ଘର ଗାଁକୁ ଗଲେ ଆଈ, ଆଉ ନଚେତ ମୋ ମା ଆମ ତିନି ଚାରି ଭାଇ ଭଉଣୀ ଯାକୁ ବସେଇକି ଗୋଟେ ଥାଳିରେ ନେଇକି ଆସିଯିବ, ଚାରି ଜଣ ଯାକ ସମସ୍ତଙ୍କୁ ଏମିତି ଖୁଆଇବ। ତ ଆମ ମାଆଙ୍କ ବଡ଼ ଭଉଣୀମାନେ ସେମାନେ ସବୁ ରାଗଉଥିବେ, କାହିଁକି ଏ ଅଭ୍ୟାସ କରୁଛୁ ଏମିତି, ହଁ ଖାଇଥାନ୍ତୁ, ଆଉ ଶାଶୁଘର ଗଲେ ଆଉ ଖାଇପାରିବେ କି, ଏମିତି ମୋ ମା ସବୁବେଳେ କହେ। ସତ କଥା ଏକା। ଏବେ ଆମେ ଦେଖ, ଏବେ ଭଲ ଲାଗିଲେ କି ନ ଲାଗିଲେ, ଆମେ ଶୋଇଥିଲେ ମଧ୍ୟ ଆମକୁ କିଏ ଉଠେଇକି ପଚାରିବାକୁ ନାହିଁ, କାହିଁକିନା ଉଠିଲେ ଖାଇବୁ କି ଭଲ କି ମନ୍ଦ, ତୋତେ କ'ଣ ଲାଗୁଛି କି କ'ଣ, ଏମିତି ପଚାରିବାକୁ କେହି ବି ନାହାନ୍ତି। କିନ୍ତୁ ମା ପାଖେ ଯେତିକି ଦିନ ପର୍ଯ୍ୟନ୍ତ ଆମେ ବାପା ମା ପାଖେ ଥିବା ନା, ଆଜି ମୋ ପିଲା ଖାଇନି, ଆମେ ନା ଅଧିକା ସମୟ ଟ୍ୟୁସନରୁ ରାତି 9ଟା ହେଇଯିବ। ଟ୍ୟୁସନରୁ ଆସିଲା ପରେ ଦିନ ଯାକ ଏପଟ ସେପଟ ହାଲିଆ ହେଇକି ସବୁ ଯାକ ଥିବୁ। ସବୁ ଯାକ ଜେଜେମା ଆମର ସନ୍ଧ୍ୟାବେଳୁ ଟିକେ ଶୋଇପଡ଼ିବ। ସନ୍ଧ୍ୟାବେଳୁ ସେ ଉଠିବ ଆଉ ସେ ଖାଇବ ପୁଣି, କିନ୍ତୁ ସେ ସନ୍ଧ୍ୟାରେ ସବୁବେଳେ ଟିକେ ଶୋଇପଡ଼ିବ। ଶୋଇପଡ଼ିଲେ ଆମେ ତା ପାଖରେ ଆମେ ମଧ୍ୟ ସବୁ ଯାକ ଚାରି ଭାଇ ଭଉଣୀ ଆମେ ହେଲେ ଶୋଇପଡ଼ିବୁ। ତ ମୋ ମା, ଜେଜେମା ଯେତେବେଳେ ଉଠିବ, ମୋ ମା ଉଠେଇକି ସମସ୍ତଙ୍କୁ, ପିଲାମାନଙ୍କୁ, ସାନ ଦୁଇ ଜଣ ମା, ସାନ ଦୁଇ ତିନି ଜଣ ତାଙ୍କ ମା ଖୁଆପିଆ କରିବ, କିନ୍ତୁ ମୋ ଜେଜେମା ମୋତେ ହିଁ ଖୁଆଇବ। ଆଉ ତାର ସେ ଲୁଣ ମରିଚ ଗୁଡ଼େ ପାଗ କରିଥିବ ନା, ସବୁବେଳେ ମୁଁ ତାର ସେଇ ପାଗଟା ମୋତେ ବହୁତ ଭଲ ଲାଗେ। ସିଏ ପାଗ କରି ମୋତେ ସବୁବେଳେ ଖୁଆଇଦେବ। ଆଉ ତରକାରୀ ପତ୍ର ମୁଁ ସେତେ କିଛି ଖାଏନି। ଏବେ କିନ୍ତୁ ସବୁ କିଛି ଖାଇବାକୁ ପଡ଼ିଲା। ଯେଉଁଟା ପସନ୍ଦ ନଥିଲା, ସେଇ ଜିନିଷ ମଧ୍ୟ ଖାଇବାକୁ ପଡ଼ିଲା। ସବୁ କିଛି ଶାଶୁଘରୁ ଆସିଗଲେ ନା ଗୋଟେ ମଣିଷର, ଝିଅ ପିଲା, ଝିଅମାନଙ୍କର, ମୁଁ ଖାସ କରି କହୁଛି ଝିଅମାନଙ୍କର ଜୀବନଟା ପୁରା ପରିବର୍ତ୍ତନ ହେଇଯାଉଛି। ତ ସେଥିପାଇଁ ମୁଁ ସବୁବେଳେ ନା ମୋ ଝିଅକୁ ସବୁ କିଛି ଶିଖେଇବାକୁ ଚେଷ୍ଟା କରୁଛି, ଯେଉଁଟାକି ମୁଁ ଯେଉଁଟା ଫିଲିଂ କରିଛି ମୋ ଝିଅ ନ କରୁ। ହେଲେ ସେ ମୋ କଥା ଶୁଣିବାକୁ ହିଁ ନାରାଜ। ତ ସତ କଥା, ଯଦି ଏଇଠି ସେ କାମପତ୍ର କରିବ, ଧରିବ, ଶାଶୁଘର ଗଲେ ତାହେଲେ କରିବ, ଆଉ ରେଷ୍ଟ କେବେ ମିଳିବ ଯେ? ସେଥିପାଇଁ ବାପା ଘରେ ଯେତିକି ଦିନ ପର୍ଯ୍ୟନ୍ତ ଅଛନ୍ତି, ସମସ୍ତେ ବିନ୍ଦାସ ରୁହ, ଖୁସିରେ ରୁହ। ଆଉ ମୁଁ ଆପଣମାନଙ୍କୁ ମୋର ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଦେବି ପ୍ରଥମେ ହିଁ ମୁଁ ରୋଷେଇ କ'ଣ, ପ୍ରଥମେ ମୁଁ ରୋଷେଇ କ'ଣ ଶିଖିଥିଲି ସେଭେନ୍ଥ କ୍ଲାସ୍ରେ। ଆଉ ଶାଶୁଘରକୁ ଆସିଲା ପର୍ଯ୍ୟନ୍ତ ମଧ୍ୟ ମୋତେ କିଛି ବି ରୋଷେଇ ଆସୁନଥିଲା, କିଛି ବି ନୁହଁ। ଆମ ମୋ ଉପର ଯା, ସବୁଠୁ ବଡ଼ ଦିଦି ନୁହଁ, ତାଙ୍କ ତଳର 2 ନମ୍ବର, ତ ସେ ହିଁ ମୋତେ ସବୁ ରୋଷେଇବାସ ସବୁ କିଛି ଶିଖେଇଛନ୍ତି। ଆଉ ଆମ ବଡ଼ ବାପା ମଧ୍ୟ ଗୋଟେ ଥର ଆସିଥିଲେ, କହିଥିଲେ, ମୋ ଝିଅ ଜନ୍ମ ହେଲା ବର୍ଷ ହିଁ ବୋଧେ, ଯେଉଁ ଡାକି ଆସୁଛନ୍ତି, ପିଠା ନେଇକି ଆସୁଛନ୍ତି, ଡାକି ଆସୁଛନ୍ତି, ସେ ଟାଇମ୍ରେ ବଡ଼ ବାପା ଆସିଥିଲେ ଆମର। କହିଲେ, ଆମ ବାଇଆଣିକି ରୋଷେଇବାସ ଆସିଲାଣି କି ନାହିଁ, ଏମିତି ପଚାରିବାର ଆମ ସାନ ଦିଦି ସେ କହିଲେ, ନାଇଁ ନାଇଁ, ଆଉ ବାଇଆଣୀ ବାଇଆଣୀ କି ନାହିଁ, ସବୁ କିଛି ତମ ଝିଅକୁ ସବୁ କାମ ଆସିଲାଣି ହେରି ଏମିତି। ଆଉ ଆଜି ରୋଷେଇ ମଧ୍ୟ ତମ ଝିଅ କରିଛି। ଆମ ବଡ଼ ବଡ଼ ବାପା, ସବୁଠୁ ବଡ଼ ବଡ଼ ବାପା, ଯିଏକି ମୋ ବାପାକୁ ମୁଁ ବାପା ବୋଲି ଭାବିନଥିଲି। ବାପାକୁ ମୁଁ ଛୋଟବେଳୁ ବି ତାଙ୍କୁ ଦେଖିବା ନାହିଁ, ଆର୍ମିରେ ଥିଲେ ତ ସେ ବାହାରେ ହିଁ ରହୁଥାନ୍ତି ଅଧିକା ସମୟ। 3 ବର୍ଷରେ 4 ବର୍ଷରେ ଏମିତି ହିଁ ଆସନ୍ତି। ଆଉ ମୁଁ ଯେବେ ଆଖି ଖୋଲିଲି ନା, ମୋ ବଡ଼ ବାପା, ବଡ଼ ବାପା ମାନେ ସମସ୍ତେ ପାଖରେ ଥିଲେ। ତ ବଡ଼ ବଡ଼ ବାପାକୁ ହିଁ ମୁଁ ବାପା ବି ହିଁ ଭାବେ। ତାଙ୍କ ପାଖରେ ଶୁଏ, ବଡ଼ ମା ପାଖରେ ହିଁ ଶୁଏ, ବଡ଼ ବାପାଙ୍କ ପେଟ ଉପରେ ମୁଁ ସବୁବେଳେ ପେଟ ଉପରେ ଶୁଏ ଏମିତି। ତାପରେ ବାପା ଯଦି 3 ବର୍ଷରେ 4 ବର୍ଷରେ ଏମିତି ଆସନ୍ତି, ତ ଏ ଲୋକଟା କାହିଁକି ଆସିଛନ୍ତି ବୋଲି ମୋ ମାଆକୁ ମୁଁ ସବୁବେଳେ ପଚାରେ, ଏ ଲୋକଟା କାହିଁକି ଆସୁ ତ ଏଇଟା ବାପା ନା? ନା, ଏଇଟା ମୋ ବାପା ନାହିଁ, ମୋ ବାପା ସିଏ ହେଉଛନ୍ତି ମୋ ବାପା, ଏମିତି ମୁଁ ସବୁବେଳେ କହେ। ତ ଏବେ କାହିଁକିନା ଆଜି ସେ ଦିନ କଥାଟା କାହିଁକି ମନେ ପଡ଼ୁଛି କାହିଁକି ଜାଣିଛନ୍ତି ନା ଫ୍ରେଣ୍ଡସ୍? ଏବେ 2-3 ଦିନ ହେଲାଣି ମୋ ଟିକେ ଦେହ ଭଲ ଥିଲା, ପୁରା ସାଲାଇନ୍ ଲାଗିଲା ପର୍ଯ୍ୟନ୍ତ ଗଲା, ଦେହ ପୁରା ୱିକ୍। ତ ଭଲ ନ ଲାଗିଲେ କିଏ ଗୋଟେ ଏମିତି ଖୁଆଇ ଦିଅନ୍ତା, ଆଉ ମୁଁ ଉଠିଲା ବେଳେ କିଏ ଗୋଟେ ରୋଷେଇ କି କ'ଣ ବି ହଉ, ଅଳ୍ପ କ'ଣ ଟିକେ ଏମିତି ବନେଇକି ରଖିଦିଅନ୍ତା, ଯେମିତି ମୁଁ ଖାଆନ୍ତି, ଏମିତି ସବୁ କିଛି ମନେ ପଡ଼େ। ତ ସେଥିପାଇଁ ଆଜି ଆପଣମାନଙ୍କୁ ସେ କଥା ସବୁ ସେୟାର କରିଥିଲି। ଗଲା ବର୍ଷ ମଧ୍ୟ କରୋନା ଟାଇମ୍ରେ ମୁଁ ପୁରା 25-20 ଦିନ କାଳ ପୁରା ବେଡ଼୍ରେ ପଡ଼ିକି ରହିଲି, ଖାଇ ବି ପାରୁନଥିଲି, ଏତେ ୱିକ୍ ହେଇଯାଇଥିଲି। ଏବେ ପୁରା ଯେ ହେଲ୍ଦି ଥିଲି, ସେ ଏମିତି ହେଲ୍ଦି କିଛି ବି ନଥିଲି, ବହୁତ ୱିକନେସ୍ ଥିଲି। ଆମ ଦେଢ଼ ଶାଶୁ ଆସିଥିଲେ, ସେ ହିଁ ଯେତେବେଳେ ମୁଁ ଦେହ ଖରାପ ଥିଲା, ତାଙ୍କେ 7-8 ଦିନ ପରେ ଆସିଥିଲେ। ଅଳ୍ପ ଅଳ୍ପ ଏମିତି ହିଁ ଭାତ ଅଳ୍ପ ଅଳ୍ପ ଦେଇଦେଇ ମୁଁ ସେଗୁଡ଼ାକ ହିଁ ଖାଇବାରୁ ଟିକେ ତାଙ୍କେ ହିଁ ଆସିଲା ପରେ ମୁଁ ଟିକେ ଉଠିବାକୁ ଚେଷ୍ଟା କଲି। ତାଙ୍କେ ଖୁଆଇ ବି ଦେଉଥାନ୍ତି। ଫାଷ୍ଟ ଦିନ ତାଙ୍କେ ଖୁଆଇ ଦେଇଛନ୍ତି, ଆସେ ମୁଁ ଖୁଆଇଦେବି ଏମିତି କହିକି ଆମ ବଡ଼ ଦେଢ଼ ଶାଶୁ। କେବେ ଆସିଲେ ଆପଣମାନଙ୍କୁ ତାଙ୍କୁ ସେୟାର କରିଦେବି, ମୋ ପାଟି ଭଲ ଲାଗିବ। ଏଇଟା ମୁଁ ତାଙ୍କୁ ନା ବହୁତ ସାନ, ତାଙ୍କ ଝିଅମାନଙ୍କଠୁ ସାନ ମଧ୍ୟ। ତ ସେଥିପାଇଁ ତାଙ୍କେ ସବୁବେଳେ ମୋତେ କହିବେ, ଯେଉଁ ଆସିଥିଲେ ସେ ଟାଇମ୍ରେ ସବୁବେଳେ କହିବେ, ନାଇଁ ତୁ ବାଇଗଣଟା ଆଜି ଭାଜିଦେ, ଏଇଟା ଖା, ସେଇଟା ଖା, ପାଟିକି ଭଲ ଲାଗିବ ଏମିତି। ଆଉ ଏବେ ନା ଗଲା ବର୍ଷ ସେ ମୋତେ ବହୁତ ସାହାଯ୍ୟ କରିଥିଲେ ଆସିକିରି। ଏବେ ନା ତାଙ୍କ ଦେହ ଖରାପ ଅଛି। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସେ କେମିତି ଶୀଘ୍ର ଭଲ ହେଇଯାଆନ୍ତୁ।
ଆଉ ଆମ ଭଣଜା ମଧ୍ୟ, ତାଙ୍କ ପୁଅ ଯିଏ, ତାଙ୍କର ମଧ୍ୟ, ତାଙ୍କ ମା ପୁଅ ଦୁଇ ଜଣ ଯାକର ବହୁତ ଦେହ ଖରାପ ଏବେ ଅଛି। ଆଉ ଆମ ସେ ଜୋଇଁ ଆର ବର୍ଷ ହିଁ ତାଙ୍କେ ଚାଲିଗଲା, ନାନୀ ଛାଡ଼ିକି ଚାଲିଗଲେ। ତ ଏବେ ତାଙ୍କ ଝିଅ ତାଙ୍କ ପାଖରେ ଅଛନ୍ତି, ରୋଷେଇବାସ କରିକି ଟିକେ ଦେଉଛନ୍ତି। ଆଜି 7-8 ଦିନ ହେଲା ତାଙ୍କେ ଉଠି ବି ପାରୁନାହାନ୍ତି ସେ ଦେଢ଼ ଶାଶୁ ଆମର। ଭଣଜା ମଧ୍ୟ, ଭଣଜା ଆମର କଥା ବି ହେଇପାରୁନାହାନ୍ତି। ତ ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କେମିତି ଶୀଘ୍ର ତାଙ୍କେ ମା ପୁଅ ଦୁଇ ଜଣ ଯାକ ଶୀଘ୍ର ଭଲ ହେଇଯିବେ। ଆଉ ସେ ଭାଣିଜୀ ମଧ୍ୟ ଆମର କାଲିକି ଆସିବେ, ତାଙ୍କର ମଧ୍ୟ କ'ଣ କାମ ଟିକେ ଅଛି, ଆସିବେ, ଏମିତି ମେଡ଼ିସିନ ପତ୍ର କ'ଣ ଟିକେ ନେବେ। ତାଙ୍କର ମାତ୍ର ତାଙ୍କ ଦୁଇ ପୁଅର ତାଙ୍କ ଦେହ ଭଲ ଅଛି, ତାଙ୍କେ ଅଛନ୍ତି ସେ ତାଙ୍କ ପାଖରେ, ତାଙ୍କେ ଭଲ ଅଛନ୍ତି। ଆଉ ତାଙ୍କ ମା ପୁଅ, ଆମ ଯେଉଁଟା ଆମ ଦେଢ଼ ଶାଶୁ ପୁଅ, ତାଙ୍କର ଦେହ ବହୁତ ଖରାପ ଅଛି। ଆଜି ସକାଳେ ମଧ୍ୟ ମୁଁ କଥା ହେବାକୁ ଚେଷ୍ଟା କରିଥିଲି ଭଣଜା ସାଙ୍ଗରେ, କିନ୍ତୁ ତାଙ୍କେ କଥା ହେଇପାରିଲେନି। କହିଲେ ଆମ ଯିଏକି ଦେଢ଼ ଶାଶୁ କହିଲେ, ନାହିଁ ଯେ ସେ କଥା ବି ହେଇପାରୁନି, ନାହିଁ କରୁଛି କହିଲେ, ଠାରୁଥାନ୍ତି ଖାଲି ଏମିତି, ଯେଉଁଟାକି ମୋର ପରିସ୍ଥିତି ଗଲା ବର୍ଷ ସେମିତି ଥିଲା। ଆଉ ଦେଢ଼ ଶାଶୁ କଥା ହେଇପାରୁଛନ୍ତି। ଆଉ ତାଙ୍କେ ଆଜି ବହୁତ, ଆଜି ମଧ୍ୟ ଟିକେ ଭଲ ଲାଗୁଛି କହୁଥିଲେ। ତ ମୁଁ କହିଲି ତାଙ୍କୁ, ମୁଣ୍ଡ ଟିକେ ଧୋଇଦିଅ, ଦେଖିବ ଭଲ ଲାଗିବ, ଯେଉଁ ମୁଣ୍ଡ ଝିମ୍ ଝିମ୍ ଲାଗୁଛି। ଆଉ ମୋତେ ଜଣେ ଡକ୍ଟର କହିଥିଲେ ଯେଉଁ ମୁଣ୍ଡ ଆମ ଟିକେ ଯେଉଁ ମୁଣ୍ଡ ବୁଲଉଛି, ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଧନିଆ, ତାକୁ ପୁରା ସିଝେଇ ଦେବେ। ଅଧ ଗ୍ଲାସ୍ରେ ଯେତେବେଳେ ଅଧ କପ୍ରେ ହେବ, ତାକୁ ମହୁ ଅଳ୍ପ ଟିକେ ମିଶେଇକିରି ପିଅନ୍ତୁ। ପିଇଲେ ମୁଣ୍ଡ ଯେଉଁ ଆମର ମୁଣ୍ଡ ବୁଲେଇଲା ପାଇଁ ଲାଗୁଛି ଏ ଯେଉଁ ଜ୍ୱର ମନ ଯୋଗୁଁ, ତ ସେଇଟା କମିଯିବ, ଏମିତି କହିଥିଲେ। ତ ମୁଁ ଯେବେ ମୋର ମୁଣ୍ଡ ବୁଲେ ନା, ମୁଁ ଏମିତି ହିଁ ଏବେ କରୁଛି। ଅଧିକା ସମୟ ମୁଣ୍ଡ ବୁଲେ ମୁଁ ପଡ଼ି ହିଁ ଯାଏ। ଯେତେ ଗହଳିକି ମୁଁ ଯିବି, ମୋର ମୁଣ୍ଡ ବୁଲାଏ। କାହିଁକି କେଜାଣି ମୋର ଗୋଟେ ଏମିତି ବହୁତ ଗହଳି ଦେଖିଦେଲେ ଏମିତି ମୋ ସାଙ୍ଗରେ 3-4 ଥର ହେଇଗଲାଣି। ମାଉ ଶାଶୁଙ୍କର ଭୋଜିରେ ଗୋଟେ ଥର ହେଇଥିଲା, ଆଉ ଗୋଟେ ଥର କେଉଁଠି ଗୋଟେ ଏମିତି, ଆଉ ଏବେ ଗୋଟେ ମଝିରେ ମାର୍କେଟରେ ଯାଇଥିଲି, ମାର୍କେଟରେ ଏମିତି 3-4 ଥର ମୋ ସାଙ୍ଗରେ ହେଇଗଲାଣି। ଏତେ ଜୋର ମୁଣ୍ଡ ବୁଲାଉଛି, ମୁଁ ପୁରା ଡରି ଯାଉଛି। ହାର୍ଟ ବିଟ୍ ମୋର ବହୁତ ସ୍ପିଡ଼ ହେଇଯାଉଛି ସେ ସମୟଟା। ତ ଏମିତି ସବୁ କଥା, ଭଗବାନ ପ୍ରାର୍ଥନା କରନ୍ତୁ ଆଉ ତାଙ୍କୁ ଯେମିତି ଶୀଘ୍ର ଭଲ କରିଦେବେ ଭଗବାନ। ବାବାଙ୍କୁ ମଧ୍ୟ ମୁଁ ଡାକୁଛି। ଦେଖନ୍ତୁ, ଆଜି ମଧ୍ୟ ମୋର ଗଳାଟା ବସିକି ଅଛି। ଆଉ ନାନୀଙ୍କୁ ମଧ୍ୟ ମୁଁ କହିଲି, ଏସବୁ କରୋନା ସିଚୁଏସନ୍ ଏବେ ଦେଖୁଛନ୍ତି ନାନୀ, ମୁଁ ଦେଖିବି ଯାଇପାରିଲିନି ଆପଣମାନଙ୍କୁ ବୋଲି ଏମିତି କହିଲି। ନା ନାଇଁ ଯେ ତୁ ଆସନା, ତୋ ଦେହଟା ତୁ ଜଗେ, ତୋ ଦେହ ଟିକେ ଭଲ ରହୁନି ମଧ୍ୟ, ତୁ ଦେଖେ, ତୋ ଦେହକୁ ଦେଖେ, ତୋ ପିଲାମାନଙ୍କୁ ଦେଖେ, ମୁଁ ଭଲ ଅଛି। ଆଉ ରଶ୍ମି ଯିଏକି ମୋ ଭାଣିଜୀ ରଶ୍ମି, ସେ ମଧ୍ୟ ମୋ ପାଖରେ ତ ଅଛି, କିଛି ଚିନ୍ତା କରନା, ଏମିତି କହୁଥିଲେ। ସବୁ ଏମିତି କଥା। ଆଉ ଚାଲନ୍ତୁ, ଏତିକି ହିଁ କଥା ହେଇଥିବା। ଆଉ ରୋଷେଇ ଅଧା ହେଇଛି, ଆଉ ପୁଅ ଝିଅ ଦୁଇ ଜଣ ଯାକ କହିଲେନି ପୋହା ବନେଇବା ପାଇଁ, ତ ଚାଲନ୍ତୁ ବନେଇବା। ଆପଣମାନଙ୍କୁ ମଧ୍ୟ ଦେହ ପା ଖରାପ ହେଲେ ଆପଣ ମାଆକୁ କି ତମର ଦାଦିମା କି ମା କି ଜେଜେମା, ଆମେ ଯାହା ଡାକୁଥିବେ ଆପଣମାନେ ମନେ ପଡ଼ୁଥିବ ଏମିତି। ଆମେ ନା ଆମେ ସବୁବେଳେ ଜେଜେମା, ମା, ସାନ ମା ଏମିତି ଡାକିବାର, ଜେଜେମା ବୋଲି ଡାକି, ଅଧିକା ସମୟ ଜେଜେମା ଜେଜେମା ହିଁ ଡାକିବାରେ। ଆମେ ଶୀଘ୍ର ଟିକେ ବାହା ବି ହେଇଯାଇଥିଲି 17 ବର୍ଷରେ ଏମିତି। ତ ପିଲାଟିଆ ମନ, ପିଲାଟିଆ ବୁଦ୍ଧି ସବୁକିଛି। ଆଉ ସେ କଥା ଯେଉଁଟାକି ଏବେ ମନେ ପଡ଼େ ନା, ବେଳେବେଳେ ମୁଁ ହସେ ବି ମଧ୍ୟ ମନେ କଲେ ଆଗର କଥା, ମାନେ ସବୁକିଛି ଏମିତି ମନେ ପଡ଼େ ସବୁ କଥା ଏମିତି। ଆଉ ଏବେ ନା ପୁରା ଏକା ଏକା। ଆଉ ଯେତେବେଳେ ମୁଁ ଶାଶୁ ଯାଇକି ଆସିଥିଲି ନା, ମୋ ମା ମା ଡାକୁଥିଲି, ଆଙ୍କ ମାନେ ମଧ୍ୟ ମା ହିଁ ଡାକନ୍ତି। ତ ମୋର କାମ ଥାଉ ୟା ନଥାଉ, ପ୍ରତ୍ୟେକ କଥା ମା ମା ଏମିତି ହିଁ ସବୁବେଳେ ହୁଏ। ଚାଲନ୍ତୁ, ଆଉ କଥା ହେବାନି, ଲେଟ୍ ହେଇଯିବ। ଯଦି ଏଣ୍ଡରେ ଯଦି ଦେଖିବା କେତେ ଗୁଡ଼ିଏ କାମ ଅଛି ନା, ଯଦି ହେବ ତ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଯଦି ହେବ ତ ମାର୍କେଟ ମଧ୍ୟ ସେୟାର କରିପାରିବି ଗଲେ। ମୁଁ ଭାବୁଛି ଫୋନ୍ ନେବିନି ବୋଲି ଭାବୁଛି, ଦେଖିବା କ'ଣ ହେଉଛି। କାହିଁକିନା ଏବେ ସବୁ କରୋନା ଯେମିତି ସିଚୁଏସନ୍ ହେଉଛି, ଆଉ 2 ଦିନ ଗଲେ ସଟ୍ଡାଉନ୍ ଲକଡାଉନ୍ ହେଇଯିବ। ତ ସବୁ ଏବେ ଗହଳି ରହିବ ଏ 2 ଦିନ ପୁରା, ସକାଳୁ ରାତି 9ଟା ପର୍ଯ୍ୟନ୍ତ ମାର୍କେଟ ଖୋଲିବ ନା, ସେଥିପାଇଁ ଗହଳି ରହିବ। ମୁଁ ଭାବୁଛି ନେବିନି, ଦେଖିବା ଯଦି ନେବି ତ ଆପଣମାନଙ୍କୁ ସେୟାର କରିବି। ଆଉ ବାରମ୍ବାର ସବୁ ଆମେ ସବୁ ଜିନିଷକୁ ଟଚ୍ କରିବା ନା, ଆଉ ଥରେ ଫୋନ୍କୁ ଟଚ୍ କରି ଭେନିଟିରେ ପକେଇବି, ତ ସେଥିପାଇଁ ମୁଁ ଟିକେ ମନ ହେଉଛି। ତ ଦେଖିବା କ'ଣ ହେଉଛି ସିଚୁଏସନ୍। ଯଦି ନେଲି ଫୋନ୍, ତାହେଲେ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ଆଉ ଆଜି ଟିକେ ମେଘ ମେଘ ମଧ୍ୟ କରିଛି, ଭଲ ହେଇଛି ମେଘ ଟିକେ ମେଘ ମେଘ କରିଛି, କାହିଁକିନା ଖରାରେ ନା ଏସବୁ ସପିଂ କରିବାଟା ବହୁତ କଷ୍ଟ ହୁଅନ୍ତା। ତ ଚାଲନ୍ତୁ ଯିବା, ବ୍ୟାକ୍ କ୍ୟାମେରା ମୁଁ ଆପଣଙ୍କୁ ସେୟାର କରୁଛି।
ତ ଅଳ୍ପ ଅଏଲ୍ ଦେଇଦେଲି। ଅଏଲ୍ ଦେଇକି ଜିରା, ସୋରିଷ ସେତିକୁ ହାଫ୍ ସ୍ପୁନ୍ ସବୁ ଆଡ଼୍ କରିଦେଲି। ତ ସିଏ ଫୁଟିଲା ପରେ ମୁଁ ପିଆଜ ଆଉ ଭୃସଙ୍ଗ ପତ୍ର ତାକୁ ମଧ୍ୟ ଆଡ଼୍ କଲି। ଦେଖନ୍ତୁ, ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଟମାଟୋ ଆଡ଼୍ କରିଦେବା। ତ ବଡ଼ ସାଇଜ୍ର ଟମାଟୋ 2ଟା ମୁଁ ନେଇଛି ପୁରା ଚଟପଟା ଲାଗିବା ପାଇଁ। ତ ପୁରା ସଫ୍ଟ କରିବାନି, ଅଳ୍ପ କ୍ରଞ୍ଚି ହିଁ ଥିବ। ଏବେ ମୁଁ ଏଥିରେ କ'ଣ କରିବି, ହଳଦୀ ଗୁଣ୍ଡ ଦେବିନି କି ମସଲା ଗୁଣ୍ଡ, କ'ଣ ଦେବି ନା ମ୍ୟାଗି ପାଉଡ଼ର। ତ ଏବେ ଲଙ୍କା ପାଉଡ଼ର ମୁଁ ଦେଲି। ତାପରେ ମୁଁ କିଛି ମ୍ୟାଗି ପାଉଡ଼ର ଦେଇଦେବି। ତାପରେ ତାକୁ ଟିକେ ଭଲସେ ମିଶାଇ ଦେବା। ମ୍ୟାଗି ପାଉଡ଼ର ଦେଇଦେଲେ ନା ବୋରିଂ ଖାଇବାଟା ହେଲେ ମଧ୍ୟ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମ୍ୟାଗି ପାଉଡ଼ର ଏବେ ଦେଇଦେଲି। ମୁଁ ଗୋଟେ ଡବାରେ ରଖିଛି ଏମିତି। ତ ଏବେ ଏଥିରେ ଏବେ ପୋହାକୁ ମୁଁ ଆଡ଼୍ କରିଦେବି। ତାକୁ ଧୋଇକି ଭଲସେ ଛାଣିକି ରଖିଦେଇଛି, ତାକୁ ଏବେ ଦେଇଦେବି। ଭଲସେ ମିଶାଇ ଦେବା। ତାପରେ ମିଶିଲା ପରେ ସେଥିରେ ମୁଁ ଲୁଣ ମଧ୍ୟ ଦେଲି। ଆପଣ ଯେତିକି ଖାଉଛନ୍ତି ଲୁଣ, ସେଇ ହିସାବରେ ଆପଣମାନେ ଦେବେ। ଫୁଟଣ ମୁଁ ଯେତେବେଳେ ଦେଇଥିଲି, ବହୁତ ଅଳ୍ପ ଅଏଲ୍ ଦେଇଥିଲି, ଗୋଟେ ସ୍ପୁନ୍ ଏମିତି ଦେଇଥିଲି। ତ ଏବେ ମୁଁ ପୁଣି ଏଥିରେ ଏବେ ଅଏଲ୍ ଦେଇଦେବି। ଭଲସେ ମିଶାଇ ଦେବା। ତ ଦେଖନ୍ତୁ, ମୁଁ ଏବେ ଲୁଣ ଆଡ଼୍ କଲି। ମୋର ଆର ରେସିପିଟା ମଧ୍ୟ ମୋର ଯାଇଛି, ତ ସେଇଟା ମୁଁ ଅଲଗା ବନେଇଥିଲି ଆଉ ଏଇଟା ମଧ୍ୟ ଅଲଗା ବନେଇଛି। ଏଇଟା ସେଇଟା ଚାଟ୍ ମସଲା ସବୁ ଦେଇଥିଲି ଏମିତି। ଏଇଟା ନା ଟମାଟୋ ଆଉ ମ୍ୟାଗି ମସଲା ଦେଇକି ବନେଇଛି। ତ ପୁଣି କିଛି ଅଏଲ୍ ଦେଇଦେଲି, ଭଲସେ ମିଶାଇ ଦେବି। ଏବେ ଆକୁ 5 ମିନିଟ୍ ପାଇଁ ମୁଁ ଢଙ୍କଣ ଦେଇଦେବି। 5 ମିନିଟ୍ ପରେ ଖୋଲିବା। ତ ଦେଖନ୍ତୁ, ଏବେ 5 ମିନିଟ୍ ହେଇସାରିଲାଣି। ଏବେ ଇଏ ରେଡ଼ି ହେଇଗଲା। ମୋ ଚୁଡ଼ା ଉପମା ନା ମୋ ଭାଇ ବହୁତ ପସନ୍ଦ କରେ। ନାନୀରେ ପୋହା ବହୁତ ଭଲ ଲାଗେ ଏମିତି କହେ। ତ ବାଦାମକୁ ମଧ୍ୟ ମୁଁ ଭାଜିକି ପୂର୍ବରୁ ରଖିଦେଇଥିଲି, ତ ବାଦାମକୁ ଏବେ ଦେଇଦେଲି। ଲାଷ୍ଟରେ ହିଁ ଦେବେ, ତ ଟିକେ ତା'ର କ୍ରଞ୍ଚିନେସ୍ ରହିବ, ଭଲ ଲାଗିବ। ପୂର୍ବରୁ ଦେଇଦେଲେ ସେଇଟା ସକି ସକି ହେଇଯାଉଛି। ତ ଦେଖନ୍ତୁ, ଏବେ ଇଏ ରେଡ଼ି ହେଇଗଲା। ତ ହଜବେଣ୍ଡକୁ ମୁଁ ଏବେ ଦେଇଦେବି। ଏଥିରେ ମୁଁ ଏବେ ତା ଉପରେ କିଛି ନମକିନ୍, ମୋ ଝିଅ ନା ତା ଉପରେ ଟମାଟୋ କ୍ୟାଚଅପ୍ ମଧ୍ୟ ଦେବ, କିନ୍ତୁ ଆମେ ଏମିତି ହିଁ ନମକିନ୍ ଅଳ୍ପ ଟିକେ ଦେଇ ଏମିତି ହିଁ ଖାଉ। ତ ଚାଲନ୍ତୁ ମାର୍କେଟ ଯିବା ମଧ୍ୟ। ବ୍ରେକଫାଷ୍ଟ ସରିଲା ପରେ ଆମେ ମାର୍କେଟ ଯାଇଥିଲୁ। ମାର୍କେଟରେ ସବୁ କାମ ସାରିକି ଆସିଲା ପରେ ତ ଦେଖନ୍ତୁ, ମୁଁ ଲଞ୍ଚରେ କ'ଣ ବନେଇଥିଲି। ମସରୁମ୍ ଆଉ ଇଏ କଟିପୁଳ ଆଳୁ ରସା, ଭାତ, ଡାଲି ଏମିତି ବନେଇଥିଲି। ଆଉ ଖଟା ବନେଇଲିନି। ବାପା ମଧ୍ୟ ଆସିଥିଲେ, ତ ଭଉଣୀଙ୍କ ଘରେ ସେ ଲଞ୍ଚ କଲେ, ତ ମୁଁ ଆଉ କିଛି ବନେଇଲିନି। ଆଉ ଏବେ ନା ଆସିଲା ସେଇ 3ଟା 3:30 ଏମିତି ହେଲାଣି। ତ ସବୁ ଆସିଲା ବେଳକୁ ଲଞ୍ଚ କଲୁ। ତ ଦେଖନ୍ତୁ କ'ଣ କ'ଣ ଟିକେ ବଞ୍ଚିଛି ଆଉ ବାସନ ଗୁଡ଼ାକ ମଧ୍ୟ ସଫା କରିଦେଲି।
ଏବେ ଟିକେ ମଧ୍ୟ ସେ ଟିକେ ଅଳ୍ପ କ'ଣ ଉଜ୍ଜଳ କରିଛି।
ତ କପଡ଼ା ଗୁଡ଼ାକ ଶୁଖୁଛି, ଚାଲନ୍ତୁ ସବୁ ନେଇକି ଆସିଯିବି। ଆଉ ବାପା କ'ଣ କ'ଣ ନେଇକି ଆସିଛନ୍ତି, ତ ଚାଲନ୍ତୁ ଦେଖିବା।
ବହୁତ ଗୁଡ଼ିଏ ଆମ୍ବ ମୋ ମା ପଠେଇ ଦେଇଛି ମୋ ବାପା ସାଙ୍ଗରେ, ବାପା ଆସିଥିଲେ। ଆଉ ଏଇଗୁଡ଼ାକ ଯେଉଁ ତେନ୍ତୁଳି, ଇମିଲି କହୁଥିଲି। ଆଉ ଦେଖନ୍ତୁ, ପୁରା ବହୁତ ମିଠା ମିଠା ଆମ୍ବ ଯାକ। ଏବେ ଏତିକି ମୋ ପାଖକୁ ପଠେଇ ଦେଇଛି, ଆଉ ମୁଁ ଆମ ଯାଆଙ୍କ ଘରେ ସମସ୍ତଙ୍କୁ ଅଳ୍ପ ଅଳ୍ପ ଦେଇଛି, ଆଉ ମଝିଆ ଭଉଣୀ ପାଖକୁ ମଧ୍ୟ ଏତିକି ହିଁ ଆମ୍ବ ମା ପଠେଇଛି। ଦେଖନ୍ତୁ, ବହୁତ ବହୁତ ଟେଷ୍ଟି, ମିଠା ମଧ୍ୟ ବହୁତ। ଆମ ତୋଟା ଆମ୍ବ ବହୁତ ମିଠା।
କିଏ ଆମ୍ବ ଖାଇବ ଆସନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଆମ୍ବ।
ସେମାନେ ଆମେ ଆସିଗଲୁଣୁ। ଆସିଲା ଟାଇମ୍ ହେଲାଣି ସେତେବେଳକୁ 3:30 ଏମିତି କ'ଣ ହେଲାଣି। ତ ଆସିଲା ପରେ ସବୁ ଲଞ୍ଚ ସବୁ କଲୁ। ଦିନ ଏପଟ ସେପଟେ ବୁଲିଥିଲି ନା, ଆମ ଭାଣିଜୀର ମୋର ସେ ବେଡ଼୍ରେ ହିଁ ଶୋଉ ଶୋଉ ଶୋଇ ପଡ଼ିଥିଲୁ। ତ ଏବେ ପୁଅ ବାଏ କରୁଛି, ବାଏ। ତ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି, ମାର୍କେଟ ମୋତେ ଫୋନ୍ ନେଇକି ଯାଇନଥିଲି। ଆଉ ଏବେ ଭାଣିଜୀ ଗଲେ ସେପଟ ଘରକୁ, ଆମେ ଦୁଇ ଜଣ ଯାକ ଶୋଇପଡ଼ିଥିଲୁ। ଏବେ ପୁଣି ମାର୍କେଟ ଯିବୁ, ଆଉ କିଛି କାମ ମଧ୍ୟ ରହିଯାଇଥିଲା, ତ ଏବେ ମାର୍କେଟ ପୁଣି ଯିବୁ। ବାଏ କରେ।
ବାଏ।
ଭଲସେ କହ, ଏଇନି କ'ଣ ଗୋଟେ।
ବାଏ।
ଗୁଣ୍ଡା ଭଳିଆ କହୁଛି।
ଗରମ ଲାଗିଲା।
ରହୁଛୁ।
ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ।
ରହୁଛୁ, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ।
ଏଇଟା ମୋ ପୁଅର ନୂଆ ବାନିଆନଟା ଦେଖନ୍ତୁ। ଏଇଟା ଯେଉଁଟା ମୁଁ କହୁଥିଲି ଅନଲାଇନରେ ମଗେଇଥିଲି ବୋଲି, କେଉଁଠି ରଖିଦେଇଥିଲି, ପାଉନି। ତ ଏଇଟା ହେଉଛି ବ୍ଲାକ୍ଟା ଏମିତିର, ଆଉ ଗୋଟେ ବ୍ଲୁଟେ, ପିଙ୍କଟେ, ଆଉ ଗୋଟେ
ସ୍କିନ୍ କଲର୍।
ନାଇଁ।
ନାଇଁ, ମେରୁନ୍।
ନାଇଁ, ମେରୁନ୍।
ମେରୁନ୍ଟା।
ଗ୍ରୀନ୍ଟା ଯେ ପୁରା ବହୁତ ଗାଢ଼ ଗ୍ରୀନ୍ଟା ଗୋଟେ। ତ ଚାରିଟା ମଗେଇଥିଲି। ଆର ପ୍ରାଇସ୍ଟା ହେଇଥିଲା 700 ଟଙ୍କା ଚାରିଟାକୁ। ତ ରହୁଛି ଫ୍ରେଣ୍ଡସ୍, ପୁରା ହାଲିଆ। ପୁଣି ଏବେ ବାହାରିବୁ ନା 6ଟା ହେବାକୁ, 6:30। ଦେଖନ୍ତୁ, 6:30 ଏମିତି ହେଲାଣି ଦେଖନ୍ତୁ। ତ ଏବେ ଯିବା। ଆଉ ଏ ଘଡ଼ିଟା ନା କ'ଣ ଖରାପ ହେଇଯାଇଛି। ଏଠିର ଘଡ଼ିଟା ବ୍ୟାଟେରୀ ସରିଯାଇଥିବ କ'ଣ ଆଉ। ହଉ, ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ତାହେଲେ ବାଏ ବାଏ।